ବାଲେଶ୍ୱରରେ ବିପଦ ସଂକେତ ଟପିଲା ବୁଢ଼ାବଳଙ୍ଗ। ପ୍ରବଳ ବର୍ଷା ପରେ ଏବେ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବାରୁଣୀ ପୋଲ ନିକଟରେ ବିପଦ ସଂକେତ 8.13 ମିଟର ଥିବାବେଳେ ଜଳସ୍ତର ରହିଛି 8.22 ମିଟର। ସେହିପରି ଜଳକାରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମଥାନୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଜଳକାରେ ବିପଦ ସଂକେତ 5.5 ମିଟର ଥିବାବେଳେ ଏବେ ଜଳସ୍ତର ରହିଛି 6.50 ମିଟର। ବର୍ଷା ଓ ବନ୍ୟାରେ ବସ୍ତା, ସଦର, ରେମୁଣା ବ୍ଲକର 20ରୁ ଅଧିକ ପଞ୍ଚାୟତ ପ୍ରଭାବିତ ହୋଇଛି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ଚାଲିଛି ବନ୍ୟା ପାଣି। ବାଲେଶ୍ୱରରେ ବନ୍ୟା ସ୍ଥିତି ସମ୍ପର୍କରେ ଅଧିକ ଖବର ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଯେଉଁଭଳି ଭାବରେ ବୁଢ଼ାବଳଙ୍ଗ ନଦୀ ଜଳସ୍ତର ବୃଦ୍ଧି ପାଇଛି, ବିଭିନ୍ନ ସ୍ଥାନରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ବର୍ତ୍ତମାନର ବନ୍ୟା ଅପଡେଟ୍ କ'ଣ ରହିଛି?
ନିଶ୍ଚିତ ଲକ୍ଷ୍ମୀନାରାୟଣ, ଦେଖନ୍ତୁ ଯୋଉ ବୁଢ଼ାବଳଙ୍ଗ ନଦୀ ଏବଂ ଜଳକା ନଦୀ ଦୁଇଟିର ଜଳସ୍ତର ବୃଦ୍ଧି ପାଇଛି। ଯଦି ଦେଖିବା 2-3 ଘଣ୍ଟା ହେବ ବୁଢ଼ାବଳଙ୍ଗ ନଦୀର ଯୋଉ ବାରୁଣୀ ପୋଲ ପାଖର ଜଳସ୍ତର ସ୍ଥିର ରହିଛି, କିନ୍ତୁ ସେଇ ଯୋଉ ଜଳଟି ଉପର ମୁଣ୍ଡରୁ ଆସୁଛି ବର୍ତ୍ତମାନ ତଳ ମୁଣ୍ଡରେ ପାଣି ଧୀରେ ଧୀରେ ବଢିବାକୁ ଚାହୁଁଛି। ଆମେ ଦେଖିବାକୁ ଚାହିଁବୁ ଯୋଉ ଚିତ୍ର ରହିଛି, ଆଜି ଯେତେବେଳେ ଆମେ ସକାଳେ ମଧ୍ୟ ଏହି ସ୍ଥାନରୁ ସୂଚନା ଦଉଥିଲୁ ସେଠାରେ ଏଠି ପାଣି ନଥିଲା, ରାସ୍ତା ଶୁଖିଲା ଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି 2 ଫୁଟର ପାଣି ହେଇଯାଇଛି। ଆଉ ପ୍ରବଳ ସୁଅ ଯୋଉ ପାଣି ଏତେ ମାତ୍ରାରେ ପ୍ରବେଶ କରୁଛି ଗାଁ ଭିତରକୁ, ଯାହାଫଳରେ ଆହୁରି ପାଣି ବଢିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି, ଯାହାକୁ ନେଇ ପୁରା ଯୋଗାଯୋଗ ଆପଣଙ୍କୁ ଦେଖିବା ଚାହିଁ ପୁରା ଅଞ୍ଚଳ ରହିଛି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ରାସ୍ତା ଉପରେ 2 ଫୁଟର ପାଣି ଚାଲିଛି, ଯାହାଫଳରେ ଲୋକମାନେ ପୁରା ଫସିକି ରହିଛନ୍ତି। ପାଖାପାଖି 10ରୁ ଅଧିକ ଗାଁର ଲୋକ ରହିଛନ୍ତି ଯୋଉମାନେ।